Audio Jungle. Audio Jungle.
ଓଡ଼ିଆରେ ଗୋଟିଏ ଲୋକ କଥା ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଜମ୍ମୁ ଓ କାଶ୍ମୀରର ପୁଲୱାମାଠାରେ ଶହୀଦ ହୋଇଥିବା ଓଡ଼ିଆ ଯବାନଙ୍କ ମରଶରୀର ନିକଟରେ। କଟକ ବାରବାଟୀ ବିଧାୟକ ଦବଙ୍ଗ ଅବତାର ମୃତ ଯବାନଙ୍କ ଦାଦାଙ୍କୁ ଗଳା ଧକ୍କା ପୋଲିସ ଉପସ୍ଥିତିରେ ଦେଇଥିଲେ, ଯାହା ବର୍ତ୍ତମାନ ଭାରତବର୍ଷ ଏପରିକି ଓଡ଼ିଶାର ଛବି କଳଙ୍କିତ କରିଛି। ଏପରିକି ଶତ୍ରୁ ଦେଶ ପାକିସ୍ତାନ ଗଣମାଧ୍ୟମ ଆଜାଦ ନ୍ୟୁଜ୍ରେ ଘନ ଘନ ବାଜୁଛି ଉକ୍ତ ଖବର। ଦେଖନ୍ତୁ ସେହି ଭିଡ଼ିଓ କ୍ଲିପ୍, ଯାହା ପାକିସ୍ତାନ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହେଉଛି।
न्यूज के साथ मैं बख्तावर आपको अहम खबर से आगाह कर रहे हैं कि भारतीय फौजी की लाश के सामने एक भारतीय सियासतदान क्या कर रहा है। यकीनन आप जानकर हैरान भी होंगे और परेशान भी होंगे। आपको अहम खबर से आगाह कर रहे हैं कि पुलवामा वाक़े पर मगरमच्छ के आंसू बहाने वाले भारतीय सियासतदानों की हकीकत कुछ और है। भारतीय सियासतदान अपने फौजियों की तजलील करने लगे हैं। भारतीय सियासतदान की पुलवामा में मारे जाने वाले फौजी के रिश्तेदार से बदतमीजी। रियासत उड़ीसा में बीजेपी पार्टी के रहनुमा फौजी की आखिरी रसूमात में उसके रिश्तेदार को धक्के देता रहा। उसकी वीडियो सोशल मीडिया पर वायरल हुई है। भारतीय सियासतदान को बेनकाब कर गई है। पुलवामा वाक़े पर आंसू बहाने वाले भारतीय सियासतदानों की हकीकत कुछ और है।
ବାରମ୍ବାର ଖବର ପ୍ରସାରଣ ପରେ ଦବଙ୍ଗ ବିଧାୟକ ଦେବାଶିଷଙ୍କର ଚେତା ପଶିଲା, ଯେଉଁଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କ ଗୁଣ୍ଡା ଆଚରଣ ପାଇଁ ଓଡ଼ିଶା ବଦନାମ ସବୁଠି ହୋଇଛି, ଏପରିକି ଆନ୍ତର୍ଜାତିକ ସ୍ତରରେ ବଦନାମ ହେବାକୁ ପଡ଼ୁଛି। ତେବେ ସବୁ ଦେଖିଲା ପରେ ଅନୁଭବ କରନ୍ତୁ, ଆମ ପାଇଁ ଆଇନ ତିଆରି କରିବାକୁ ଯାଇଥିବା ବିଧାୟକ ଆଇନ ଭୁଲିଗଲେ କେମିତି? ଆଇନ ହାତକୁ ନେଲେ କାହିଁକି? ଜଣେ ଯବାନକୁ ଶେଷ ସମ୍ମାନ କିପରି ଦିଆଯାଏ? ବିଧାୟକ ମହୋଦୟଙ୍କର ନୈତିକ ଜ୍ଞାନର କ'ଣ ଏତେ ଅଭାବ? କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ କାହିଁକି ଯାଇଥିଲେ ସେଠାକୁ, ଯାହା ଜନମାନସରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଶହୀଦ ହୋଇଥିବା ଯବାନମାନେ ଏବଂ ତାଙ୍କ ପରିବାର ବର୍ଗ ପାଇଁ ମୋର ବହୁତ ଉଚ୍ଚକୋଟୀର ସମ୍ମାନ ଅଛି। 16 ତାରିଖ ଦିନ ମୁଁ ରତ୍ନପୁର ଗାଁକୁ ଶହୀଦ ମନୋଜ ବେହେରାଙ୍କ ଘରକୁ ଯାଇଥିଲି। ତାଙ୍କ ପିତାଙ୍କ ସହିତ ଅନେକ ସମୟ ବିତେଇଥିଲି, ତାଙ୍କ ସ୍ତ୍ରୀକୁ ମଧ୍ୟ ଭେଟିଥିଲି ଏବଂ ଯେତେବେଳେ ତାଙ୍କ ଶବ ସଂସ୍କାର କରିବା ପାଇଁ ତାଙ୍କ ଅନ୍ତିମ ଯାତ୍ରାରେ ମୁଁ ମଧ୍ୟ ତାଙ୍କୁ କାନ୍ଧେଇକି ନେଇଥିଲି ଏବଂ ଯେତେବେଳେ ଗାର୍ଡ଼ ଅଫ୍ ଅନର୍ ଦେବା ସମୟରେ ସେଇ ସ୍ଥାନରେ ଟିକେ ବିଶୃଙ୍ଖଳ ହେଉଥିଲା, ମୁଁ ଜଣକୁ ଆଣିକିରି ବସେଇଥିଲି। ପରବର୍ତ୍ତୀ ସମୟରେ ଜାଣିଲି ସିଏ ତାଙ୍କର ଜଣେ ଦୂରୀୟ ସମ୍ପର୍କ ଏବଂ ଯଦି ଅଜାଣତରେ ମୁଁ କାହା ମନରେ ଦୁଃଖ କିମ୍ବା ଆଘାତ ପହଞ୍ଚେଇଛି, ମୁଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।